ଆଜ୍ଞା ନମସ୍କାର, ମୁଁ ସୋନୁ। ଶୀତ ଦିନେ ଦେଇଦିଅ ପ୍ୟାଣ୍ଟ ଚେନ୍। ଆରେ ରେ ରେ, ମୁଁ ମାଇକିନା ମୋ ଚେନ୍ ଦେଖିଲାଣି, କାଳେ ଖୋଲି ଯାଇଛି କି? ଅନାନି, ମୋର ଜମା ଖୋଲିବନି, କାରଣ ମୋ ପ୍ୟାଣ୍ଟ ଚେନ୍ ହିଁ ନାହିଁ।
ଆଜ୍ଞା, ସକାଳୁ ସକାଳୁ ବାହାରକୁ ବାହାରିକି ଦେଖେ ତ ଶାଗ ଚୋରଣୀ ଗୋଟେ ଶାଗ କାଟୁଛି। ବପାଲ ତମ ଶାଗ। ତାପରେ ଆଜ୍ଞା ବାହାରକୁ ଗଲା ବେଳକୁ ଏତେ ଶୀତ ଯେ ଆଉ ଜମା ମୁହଁ ଧୋଇଲିନି। ଆଜ୍ଞା, ଏଠି ଚୁଲି ଜଳା ହଉଛି, କିନ୍ତୁ ଚୁଲି ଜମା ଜଳୁନି, କାରଣ ମୁହଁ ଧୁଆ ହେଇନି। ଆଉ ଆଜ୍ଞା, ଯେତେବେଳେ ଗାଡ଼ିରେ ମୁଁ ବସି ପଡ଼ିଲି, ମୁଁ ଭାବିଲି ମୋ ଗାଣ୍ଡିରେ କାଳେ ବରଫ ଲାଗିଯାଇଛି। ଆଜ୍ଞା, ଗାଡ଼ିକି ଯେତେବେଳେ ଷ୍ଟାର୍ଟ କରିବାକୁ ଗଲି, ଜମା ହେଲାନି ଗାଡ଼ି ଷ୍ଟାର୍ଟ। ତାପରେ କ'ଣ କରିବି କ'ଣ କରିବି ଭାବିଲି। ତାପରେ ପୁଣି ଥରେ ଷ୍ଟାର୍ଟ ମାରିକି ଷ୍ଟାଣ୍ଡଟା ଆଜ୍ଞା ମାରିଲି ଟିକେ ଆଜ୍ଞା। ତାପରେ ଗାଡ଼ି ଉପରୁ ଗାଣ୍ଡିଟା କାଢ଼ିକି ପଛପଟକୁ ବୁଲିକି ଚାଲିଲି ସାଇଡ଼। ଦେଖିଲା ବେଳକୁ ଗାଡ଼ିର ପ୍ଲଗ ହିଁ ମୁଁ କାଟି ଦେଇଛି, କାହିଁକିନା ରାତିରେ ଗାଡ଼ି ଚୋରି ହେଇଯିବ କାଳେ, ସେଥିପାଇଁ ଗାଡ଼ିର ପ୍ଲଗ କାଢ଼ି ଦେଇଥିଲି। ପୁଣି ପ୍ଲଗଟା ଝିକିକି ତାପରେ ପ୍ଲଗ ଲଗେଇବା ପାଇଁ ଚେଷ୍ଟା କଲି। ଗାଡ଼ିର ପ୍ଲଗ ଲଗେଇ ସାରିଲା ପରେ ତାପରେ ଆସିକି ଦେଖନ୍ତୁ ଟିକେ, ମୁଁ କ'ଣ ଟିକେ କହୁଛି ଶୁଣନ୍ତୁ।
ତୋର ପଛ ଫାଟି ଯାଉଛି।
ହଇରେ, ତୋର ଏମିତି ପଛ ଫାଟୁଛି। ତାପରେ ଆଜ୍ଞା ମୋ ଗାଣ୍ଡିକି ଧରି, ସରି ସରି, ମୋ ଗାଡ଼ିକି ଧରିକି ବାହାରି ପଡ଼ିଲି କର୍ମକ୍ଷେତ୍ରକୁ, ମାନେ ବିଲକୁ। ଆସିକି ଦେଖିଲି ପାହାଡ଼ର ବି ଭଲ ଥିଲା, ତ ସେଥିପାଇଁ ଆପଣମାନଙ୍କୁ କ୍ୟାପଚର କରିକି ଦେଖେଇ। ତାପରେ ଆଜ୍ଞା ବିଲ ମୁଁ ଆଇକି ନାକ ସଳକେ ଚାଲି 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 ଚାଲି। ଯେତେବେଳେ ଆଜ୍ଞା ବିଲକୁ ଆସିକି ଦେଖିଲି, ଏଇଟା ଆମ ବିଲ ନୁହଁ, ବହୁତ ବାଧୁଛି।
ଭାଇ, ବୁଲି ବୁଲି ହତାଶିଆ। କେଉଁମାନେ ଏମିତି ବିଲରେ ନିଜ ବିଲ ନ ପାଇକିରି ଅନ୍ୟ ବିଲ ପାଇକିରି ଘଣ୍ଟାଟେ ଯାକ ବୁଲି ବୁଲି ଆସୁଛ, ଟିକେ କମେଣ୍ଟ ବକ୍ସରେ ଜଣେଇବେ ହେଲା। ଶଳା, ଇଏ ଯେମିତିକା ରାସ୍ତା ହେଇଛି, ଆଉ ଗାଡ଼ି ସିଆଡ଼େ ଯିବନି, ସେଇଥିପାଇଁ ଅଧା ରଖିଦେଲି। ଆପଣମାନଙ୍କୁ ରାସ୍ତାଟା ଦେଖାଉଛି। ଏ ଲାଗିଗଲା।
ଆଜ୍ଞା, ଶୀତ ଦିନେ ଏମିତି ବର୍ଷା ହେଲା ଯେ ଗାଡ଼ି ଆଦରେ ଡରିକି ପିଚକିନା ହଗି ପକେଇଛି। ତାପରେ ଆଜ୍ଞା ମଉସା ମାଉସୀ ପାଖରେ ଫାଇନାଲି ଆସିକି ପହଞ୍ଚିଗଲି। ମାଉସୀ କହିଲା, ଏବେ ଆଜ୍ଞା ଆସିଲେ, ଅଧଘଣ୍ଟା ପରେ ଯା ଆସିବୁ। ତାପରେ ତ ଆଜ୍ଞା ପଛରେ ଗୋଟେ କିଳିଆ ପଶିଲା ଭଳିଆ ଲାଗିଲା। ଆଉ ଆଜ୍ଞା ବିଲ ରାସ୍ତା ନ ପାଇକି ଗୋଟେ ଘଣ୍ଟା ବୁଲି ସାରିଲା ପରେ ପୁଣି ଥରେ ମୋତେ ଏ କଥା ଶୁଣିବାକୁ ପଡ଼ିଲା।
ମୋ ପରିସ୍ଥିତି ପୁରା ଜଟିଳ ହେଇଗଲାଣି ଏ ଭିତରେ ବୁଲି ବୁଲି।
ଫାଇନାଲି ଘରକୁ ଯାଇ ରିଟର୍ନ ପଳେଇ ଆସିଲି। ଆଉ ଆସି ଯେତେବେଳେ ମଉସାକୁ ଟିକେ ହେଲ୍ପ କରିଦେବି। ତାପରେ ଲାଗିଗଲି ଧାନ ଥୁଆରେ। ମାଉସୀ ମଉସା ମିଶିକି ଧାନ ରଖିଦେଲୁ। ଏବେ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମିନି ବ୍ଲଗ, ଆଉ ମୁଁ ନିଜେ ହିଁ ଭଏସ୍ ଦେଇଛି। ଯଦି ଭଲ ଲାଗିଥିବ ଭିଡ଼ିଓ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।